ସ୍କୁଲରେ କଳଙ୍କ, ନବମ ଶ୍ରେଣୀ ଛାତ୍ରୀଙ୍କ ସହିତ ପ୍ରଧାନ ଶିକ୍ଷକଙ୍କ ଦୁଷ୍କର୍ମ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଶ୍ରୀମସ୍କା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଏଭଳି କଳଙ୍କିତ ଘଟଣା ଘଟିଛି। ଗତ ଗଣେଶ ପୂଜା ଦିନ ଦୁଷ୍କର୍ମ ଘଟିଥିବା ଅଭିଯୋଗ ହୋଇଥିବା ବେଳେ ପୀଡ଼ିତା ଜଣକ ଭୟରେ କାହାରିକୁ କହିନଥିଲେ। ତେବେ କାହାରିକୁ କହିଲେ ମାଟ୍ରିକ ପରୀକ୍ଷା କରାଇ ଦେବେ ନାହିଁ ବୋଲି ଧମକ ଦେଇଥିଲେ ପ୍ରଧାନ ଶିକ୍ଷକ। ତେବେ ପୀଡ଼ିତା ଜିଲ୍ଲାପାଳଙ୍କୁ ଫେରାଦ ହେବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ଏହି ଅଭିଯୋଗ ଆଧାରରେ ଅଭିଯୁକ୍ତ ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାପାତ୍ରଙ୍କ ବିରୋଧରେ ଥାନାରେ ଏତଲା ମଧ୍ୟ ହୋଇଛି। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି।
ହେଡ଼ମାଷ୍ଟର ଅଛନ୍ତି, ତାଙ୍କ ନାଁରେ ଅଭିଯୋଗ ହେଇଛି। ନା, ବର୍ତ୍ତମାନ କିଛି ନାହିଁ, ଆମ ତଦନ୍ତ ଚାଲିଛି। ଝିଅର ଯେମିତି ଷ୍ଟେଟମେଣ୍ଟ ନେବା କଥା ନିଆହେଇଛି, 164 କରାହେଇଛି, ତା ମେଡ଼ିକାଲ ଏକ୍ଜାମିନେସନ୍ ବି କରାହେଇଛି ଏବଂ ସେ ତଦନ୍ତ ଚାଲି ରହୁଛି। ଆଉ
ତେବେ ରାଜକୁମାର ସିଂଦେव ଅଛନ୍ତି ଆମ ପ୍ରତିନିଧି, ଅଧିକ ସୂଚନା ପାଇଁ। ରାଜକୁମାର, ପୁରା ଘଟଣା କଣ ପ୍ରଥମେ ଜାଣିବାକୁ ଚାହିଁବୁ।
ହଁ ଅପୂର୍ବ, ଦେଖନ୍ତୁ, ଗତ ସେପ୍ଟେମ୍ବର ମାସରେ ଗଣେଶ ପୂଜା ସମୟରେ ସେଇ ସ୍କୁଲର ନାବାଳିକା ଛାତ୍ରୀଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିବାର ଅଭିଯୋଗ ହେଇଥିଲା। କିନ୍ତୁ ସେତେବେଳକୁ ମୁହଁ ଖୋଲୁନଥିଲେ ପରିବାର ପକ୍ଷରୁ କି ଛାତ୍ରୀଙ୍କ ପକ୍ଷରୁ। ପରବର୍ତ୍ତୀ ସମୟରେ ଏହାକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ପରିସରକୁ ଆସିଥିଲା। ସେତେବେଳକୁ ଦୀର୍ଘ 3 ମାସ ପରେ ମୁହଁ ଖୋଲିଛନ୍ତି ଛାତ୍ରୀ ଏବଂ ସିଧାସଳଖ ଯାଇ କୋର୍ଟରେ ତାଙ୍କର ବୟାନ ଦେଇଛନ୍ତି। କାହାକୁ ବି କହିନାହାନ୍ତି, ଏପରିକି ପରିବାରର କୌଣସି ଲୋକ ବି ସେଇ ଘଟଣାରେ ମୁହଁ ଖୋଲି ନଥିଲେ। ଗତକାଲି ଭବାନୀପାଟଣା ଏସଡିଜେଏମ କୋର୍ଟକୁ ଆସି ସେ ମୁହଁ ଖୋଲିଛନ୍ତି ଏବଂ ଏଇ ଘଟଣା ସମ୍ପର୍କରେ ସବୁ ଜଣାଇଛନ୍ତି। ଅପୂର୍ବ।
ତେବେ ରାଜକୁମାର, ଏପର୍ଯ୍ୟନ୍ତ ବାଳକୃଷ୍ଣଙ୍କୁ ଧରିବା ପାଇଁ ପୋଲିସ ତରଫରୁ କଣ ସବୁ ବ୍ୟବସ୍ଥା କରାଯାଇଛି, କିଭଳି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି?
ହଁ ଦେଖନ୍ତୁ ଅପୂର୍ବ, ଗତ କିଛି ଦିନର ଚର୍ଚ୍ଚା ପରେ ସେଇ ଶିକ୍ଷକ ଯିଏ ବାଳକୃଷ୍ଣ ମହାପାତ୍ରଙ୍କୁ ଜିଲ୍ଲା ପ୍ରଶାସନ ଶିକ୍ଷକ ପଦବୀରୁ ବାରମ୍ବାର ଖୋଲତାଡ଼ ପରେ ଗତକାଲି ତାଙ୍କୁ ନିଲମ୍ବନ କରାଯାଇଛି ଏବଂ ପୋଲିସରେ ଏତଲା ଦିଆଯାଇଥିଲା। ଏତଲାକୁ ଆଧାର କରି ଗତକାଲି ରାତିରୁ ଭବାନୀପାଟଣା ସଦର ଏସଡିପିଓ ବିରଞ୍ଚି ନାରାୟଣ ଦେହୁରୀ ସେ ନିଜେ ତଦନ୍ତର ଭାର ନେଇଛନ୍ତି ଏବଂ ସେ ବାଳକୃଷ୍ଣ ମହାପାତ୍ରଙ୍କୁ ଗିରଫ କରିବାରେ ସେ ତଦନ୍ତ ଚଳାଇଛନ୍ତି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ରାଜକୁମାର ସିଂଦେव ଆମ ପ୍ରତିନିଧି, ଯେ ସୂଚନା ଦେଉଥିଲେ ଯେ ସ୍କୁଲରେ କଳଙ୍କ, ନବମ ଶ୍ରେଣୀ ଛାତ୍ରୀଙ୍କ ସହିତ ପ୍ରଧାନ ଶିକ୍ଷକଙ୍କ ଦୁଷ୍କର୍ମ ଅଭିଯୋଗ। ଏଭଳି ଘଟଣା ଆସିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଶ୍ରୀମସ୍କା ଉନ୍ନତ ଉଚ୍ଚ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରୁ। ଗତ ଗଣେଶ ପୂଜା ଦିନ ଏ ଘଟଣା ଘଟିଥିବା ବେଳେ ପ୍ରଧାନ ଶିକ୍ଷକ ସମ୍ପୃକ୍ତ ଛାତ୍ରୀ ଜଣଙ୍କୁ ଧମକ ଦେଇଥିଲେ, ଯଦି ଘଟଣା ସମ୍ପର୍କରେ ବାହାରେ ପ୍ରଘଟ କରିବ ତାହେଲେ ମାଟ୍ରିକ ପରୀକ୍ଷା ଦେବାରେ ବିଫଳ ହେବ, ଅର୍ଥାତ୍ ମାଟ୍ରିକ ପରୀକ୍ଷା ଦେବା ପାଇଁ ମୁଁ ଆପଣଙ୍କୁ ସୁଯୋଗ ଦେବି ନାହିଁ, ଏଭଳି କିଛି ଘଟଣା ଧମକ ଦେଇଥିଲେ ପ୍ରଧାନ ଶିକ୍ଷକ। ତେବେ ଅଭିଯୋଗ ଫେରାଦ ହେବା ପରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଆସିଛି, ଆଉ ଅଭିଯୋଗ ଆଧାରରେ ଅଭିଯୁକ୍ତ ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାପାତ୍ରଙ୍କ ବିରୋଧରେ ଥାନାରେ ଏତଲା ମଧ୍ୟ ହୋଇଛି।